ଆଜି ରାତିରେ ହଷ୍ଟେଲରେ ଆମେ ଆଜି କରି ଖାଉଛୁ ପଖାଳ, କାରଣ ଖରାଦିନ ଆସିଗଲାଣି। ଆଜି ପଖାଳ ଖାଇବାକୁ ବି ବହୁତ ଇଚ୍ଛା ହେଉଥିଲା, ତ ସେଥିଲାଗି ଆମେ ଆଜି ପଖାଳ ଖାଉଛୁ। ପଖାଳ ସହିତ ଆମେ କ'ଣ କ'ଣ ଖାଉଛୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହେଉଛି ପଖାଳ, ଟିକେ ଲେମ୍ବୁ ଚିପୁଡ଼ି ଚିପୁଡ଼ି ଦେବା। ତାପରେ ଏଇଟା ଆଳୁ ଚକଟା ହେଇଛି, ବାଦାମ, ଆଉ ଇଏ ଗୋଟେ, ଏଇଟା କ'ଣ ହେଇଛି?
ଟମାଟୋ,
କାକୁଡ଼ି, ପିଆଜ।
ଟମାଟୋ, କାକୁଡ଼ି, ପିଆଜଟା ମିକ୍ସ ହେଇଛି। ଆମେ ବି ଖାଇବୁ। ଏ ଯେଉଁ ଟମାଟୋ କାକୁଡ଼ି ଦଳାଟା ବଢ଼ିଆ ହେଇଛି, ଲେମ୍ବୁ ପଡ଼ିକି ନା।
ଆମର କହୁଛନ୍ତି ନେବେ ବୁଲିବା ପାଇଁ ଆମ ହଷ୍ଟେଲର।
ପାଗଟା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି, ଖାଲି ଭଲ।
ତମେ କରୁଛ ଆଉ ଭଲ।
ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଖରାଦିନ ଆସିଲା ମାନେ ଖାଲି ପଖାଳ ନା, ପଖାଳ ଖାଇବା ଯେଉଁ ଆଜି ଆମ ହଷ୍ଟେଲରେ ପଖାଳ ଖାଇବାର ଯେଉଁ ଇଏ।
ଆମେ ଭାବୁଥିଲୁ ହେଲେ ଆମେ ଅପେକ୍ଷା କରିଛୁ 7ଟା 10 ପର୍ଯ୍ୟନ୍ତ ଯାଏଁ, ଆମେ ଆସିଲାନି। ସେଠି ଯାଇକି ମୁଁ ମ୍ୟାନେଜର ରୁମ୍ ଟକ୍ ଟକ୍ କଲି, ନକ୍ କଲି।
ଖରାଦିନ ଆସିଲା ମାନେ ଖାଲି ସଜ ପଖାଳ, ମାନେ ସଜ ପଖାଳ ଯେଉଁଟା କୋଉଟା କହିଲ, ଭାତ ମାନେ ସାଙ୍ଗେ ସାଙ୍ଗେ ରୋଷେଇ କରି ଯେଉଁ ପାଣି ପୁରେଇ ଖାଇବ, ସେଇଟା ସଜ ପଖାଳ କହୁଛନ୍ତି।
ଲେମ୍ବୁ ଚିପୁଡ଼ିକି।
ଲେମ୍ବୁ ନା।
ପୁଣି ତା ଦେହରେ ଚକଟା ଚକଟି।
ହୁଁ, ଆଉ ଏଥର ଯେଉଁ ଚିମିକାଳି ମାଛ କହୁଥିଲ, ଦେଖିଲେ ତାକୁ?
ଦେଖିଲେ ତ?
ସେଟାକୁ ମୁଁ ପୋଷ୍ଟ ବି କରିବି, ଦେଖିବେ ସମସ୍ତେ ଚିମିକାଳି ମାଛ କୋଉଟା, କୁଆଡ଼େ କୋଉ ମାଛ କ'ଣ କହୁଛନ୍ତି ଆଉ।
ଖଣ୍ଡ ଖଣ୍ଡ ଧରି ନା କ'ଣ ତାକୁ ଆଉ ଗୋଟେ କ'ଣ କହନ୍ତି?
ପଖାଳ ମୋତେ ଥଣ୍ଡା ହେଇଗଲାଣି, କିନ୍ତୁ ତଥାପି ମୁଁ ପଖାଳ ଖାଇକି ଖାଉଛି।
ରାଗ।
ବଢ଼ିଆ ଲାଗୁଛି। ରାତିରେ ମାନେ ପଖାଳ ଖାଇବ, ଆରାମସେ ପୁରା ଶୋଇପଡ଼ିବ।
ଅଫିସ୍।
ରାତି କଥା ମୁଁ କହିଲି, ସକାଳୁ ଉଠିକି ଅଫିସ୍ ଯିବ।
ସକାଳ
ଉଠି ପାରିଲି ତ?
ହୁଁ।